ଆଜି ଆମର ଛତିଶା ନିଯୋଗ, ଶ୍ରୀମନ୍ଦିର ଛତିଶା ନିଯୋଗର ପ୍ରତ୍ୟେକ ବ୍ୟକ୍ତିବିଶେଷ ବା ଆମର କର୍ମକର୍ତ୍ତାମାନେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ ଏବଂ ଧନ୍ୟବାଦ ଦେବାକୁ ଆସିଥିଲୁ। ତାଙ୍କର ଏଇ ଯେଉଁ କାର୍ଯ୍ୟକାଳ ଭିତରେ ଏଇ ଯେଉଁ ବିରଳ ରଥଯାତ୍ରା ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ରଥଯାତ୍ରା ହେଉଛି, ଯେହେତୁ ବହୁତ କମ୍ ସମୟରେ ଅଛି, ସେଇ ଆଶ୍ୱାସନା ମଧ୍ୟ ଦେବାକୁ ଆସିଥିଲୁ ଯେ କିପରି ଭାବରେ ଏଇ ରଥଯାତ୍ରା ଶୃଙ୍ଖଳିତ ହୋଇପାରିବ ଏବଂ ସେଇ ଧନ୍ୟବାଦ ଦେଲୁ। ଯେହେତୁ ଆମର ସମୁଦାୟ କର୍ପସ୍ ଫଣ୍ଡ, ଆମର ସମୁଦାୟ ଆମର ମନ୍ଦିର ଇତିହାସରେ ଆମେ 800 କୋଟି ଟଙ୍କା ରଖିପାରିଛୁ, କିନ୍ତୁ ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ମାନେ 500 କୋଟି ଟଙ୍କା ଦେଇ ଏଇ ଯେଉଁ ଦେଖେଇଛନ୍ତି ଜଗନ୍ନାଥଙ୍କ ପ୍ରତି, ଏବଂ ସେଇ ଦିନ ତା ପରଦିନ ଜଗନ୍ନାଥଙ୍କ ଅତି ପ୍ରିୟ ତାଙ୍କର ଭକ୍ତମାନଙ୍କୁ ମଧ୍ୟ ଚାରିଦ୍ୱାର ଖୋଲିବା, ଏଇ ପ୍ରସଙ୍ଗ ବି ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଆମର ଏଇ ବିଷୟରେ ଆଲୋଚନା କଲୁ, ଆମେ ଧନ୍ୟବାଦ ମଧ୍ୟ ଦେଲୁ।
ଆଲୋଚନା ହେଲା, ଇଏ ହେଉଛି ଆମ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଛତିଶା ନିଯୋଗ ସେବାୟତମାନଙ୍କୁ ଯେଉଁ ବିରଳ ଭେଟି ଦେଇଥିଲେ 500 କୋଟିର ଆମେ ତାଙ୍କୁ ଧନ୍ୟବାଦ ଦେଲୁ ଏବଂ ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା ଯେମିତି ଭଲ ଭାବରେ ହେବ, ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଲୁ।
ତେଣୁ ଏଇ ଯେଉଁ ସମୁଦାୟ ସେବକର ଆଶ୍ୱାସନା ରହିଲା, 71 ମସିହାରେ ଯେଉଁ ଏଇ ରଥଯାତ୍ରା ହେଇଥିଲା, ଏଇ ରଥଯାତ୍ରା କିପରି ଭାବରେ ତାଠୁ ଆମେ ଆଗୁଆ କିପରି କରିପାରିବୁ, ସମସ୍ତେ ମଧ୍ୟ ନିଜର ସବୁ ସହ କର୍ମକର୍ତ୍ତାମାନେ ମହାପ୍ରଭୁ ମାନେ ଏଇ ଜଗନ୍ନାଥଙ୍କର ଯିଏ କରୁଣା ତାଙ୍କ ଆମ ଉପରେ ରହୁ, ଏ ଓଡ଼ିଶାବାସୀଙ୍କର ରହୁ, ଏ ରଥଯାତ୍ରା ଶୃଙ୍ଖଳିତ ହଉ।
ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ନିଶ୍ଚିତ।
ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାମ ଅତ୍ୟନ୍ତ ସୁରୁଖୁରୁର ସହିତ, ନିର୍ବିଘ୍ନର ସହିତ ଆମେ ତାକୁ ପାଳନ କରିବୁ ବୋଲି ସେଇ ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
ନା, ରତ୍ନଭଣ୍ଡାର ବାବଦରେ କୌଣସି ଆଲୋଚନା ହୋଇନାହିଁ।